ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନବାବି ପନିର ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ 250 ଗ୍ରାମ ପନିର ନେଇଛି, ତାକୁ ଏମିତି ସ୍କୋୟାର ସାଇଜ୍ କାଟିକି ରଖିଛି। ଅଧ କପ୍ ଦହି, 1 କପ୍ କ୍ଷୀର, 15ରୁ 20 ମିନିଟ୍ ହେବ ଗରମ ପାଣିରେ କିଛି କାଜୁ ବାଦାମକୁ ଭିଜେଇ ରଖିଛି। ଗୋଟିଏ ବଡ଼ ପିଆଜ, 5ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 5 କୋଲା ରସୁଣ, 1 ଚାମଚ ଜିରା, 2ଟି ଲବଙ୍ଗ, 2ଟି ଛୋଟ ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟିଏ ତେଜପତ୍ର, 1 ଚାମଚ କସ୍ତୁରୀ ମେଥି, ଗୋଲମରିଚ ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ପାଉଡ଼ର 1 ଚାମଚ, ଘିଅ 2 ଚାମଚ, ଜିରା ଓ ଧନିଆ ପାଉଡ଼ର ଅଧ ଅଧ ଚାମଚ। ଏହାକୁ ଆମେ ଅଳ୍ପ ପାଣି ଦେଇ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ତାକୁ ଚିକଣ କରି ବାଟି ଦେଇଛି। ଏବେ ଆମେ କାଜୁ ଓ ବାଦାମକୁ ମଧ୍ୟ ଅଳ୍ପ ପାଣି କିମ୍ବା କ୍ଷୀର ଦେଇ ତାକୁ ମଧ୍ୟ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ଏଠି ବାଟିକି ଆଣି ଆସିଲି। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ଏଥିରେ ଆମେ ଘିଅ ଦେବା। ଏଇଟା ମୁଁ ଗୁଆ ଘିଅ ନେଇଛି, ଆପଣମାନେ ବଟର୍ କିମ୍ବା ତେଲରେ ମଧ୍ୟ କରିପାରିବେ। ଘିଅରେ କରିଲେ ଏହା ଅଧିକ ଟେଷ୍ଟ ଲାଗିଥାଏ। ଘିଅ ଗରମ ହେଲା ପରେ ଆମେ ଏଥିରେ ସବୁ ଗରମ ମସଲା ଦେଇଦେବା। ଏହାକୁ ଅଳ୍ପ ଭାଜି ନେବା ଲୋ ଫ୍ଲେମ୍ରେ। ତାପରେ ଆମେ ଏଥିରେ 2ଟି କଞ୍ଚା ଲଙ୍କା ଦେବା। ଏହାକୁ ମଧ୍ୟ ଅଳ୍ପ ଭାଜି ନେବା। ତାପରେ ଆମେ ଏଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ ଦେବା। ଏହାକୁ ଭଲ ଭାବରେ ମିଶାଇ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ଏଠି ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କାଜୁ ଓ ବାଦାମର ପେଷ୍ଟକୁ ଦେବା। ଏହାକୁ ଭଲ ଭାବରେ ମିଶାଇ ଆମେ ଅଳ୍ପ ସମୟ ଭାଜି ନେବା। ତାପରେ ଆମେ ଏଥିରେ ଜିରା ଓ ଧନିଆ ପାଉଡ଼ର ଦେବା, ଗୋଲମରିଚ ପାଉଡ଼ର ଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଅଳ୍ପ ସମୟ ଭାଜିବା। ତାପରେ ଆମେ ଏଥିରେ ଦହିକୁ ଦେବା। ଦହିକୁ ଦେବା ପୂର୍ବରୁ ମସଲାକୁ ଅଳ୍ପ ଥଣ୍ଡା କରିନେବ, ଦହିକୁ ଭଲ ଭାବରେ ଫେଣ୍ଟି ନେବେ। ଏଠାରେ ଆପଣମାନେ ବେଶୀ ଖଟା ଦହି ୟୁଜ୍ କରିବେନି। ଦହିକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଦହି ବି ଏଠି ଶୁଖିଯାଇଛି, ମସଲା ମଧ୍ୟ ଏଠାରେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀରକୁ ଦେବା। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏହି ରେସିପିରେ ପାଣିର ୟୁଜ୍ କରାଯାଏ ନାହିଁ, ଏହାକୁ ଆପଣମାନେ କ୍ଷୀରରେ ହିଁ ତିଆରି କରିବେ। ଏହା ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପନିରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗରମ ମସଲା ପାଉଡ଼ର ଦେବା। ଏବେ ଆମେ ଏହାକୁ ମିଶାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେଇ ଆମେ ବିନା କଭର କରିକି 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏହାକୁ କୁକ୍ କରିବାର 3 ମିନିଟ୍ ହେଇଗଲାଣି। ମୁଁ ଏହାକୁ ଏତିକି ବହଳିଆ ରଖିଛି।
ଏବେ ଆମେ ଏଥିରେ କସ୍ତୁରୀ ମେଥି ଦେବା ଓ ଭଲ ଭାବରେ ମିଶାଇ ନେବା। ଏହି ନବାବି ପନିର ଖାଇବା ପାଇଁ ବହୁତ ବେଶୀ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ରୁଟି, ପରଟା, ପୁରୀ କିମ୍ବା ନାନ୍ ସହିତ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ।